ନୂତନ ବର୍ଷ 2025ର ପ୍ରଥମ ତାରିଖ ଜାନୁଆରୀ 1 ତାରିଖ। ତ 2025ର ନୂଆ ବର୍ଷର ପ୍ରଥମ ଦିନ ଅର୍ଥାତ୍ ଜାନୁଆରୀ 1 ତାରିଖରେ ଦୁଇଟି ଓଡ଼ିଆ ଫିଲ୍ମର ଅପଡ଼େଟ୍ ଦେଖିବାକୁ ମିଳିଛି।
बात तो सही है।
ପ୍ରଥମ ଅପଡ଼େଟ୍ ଅନୁଯାୟୀ, ପ୍ରାୟ 2 ବର୍ଷ ତଳେ ଆନାଉନ୍ସମେଣ୍ଟ ହୋଇଥିବା ଓଡ଼ିଆ ଫିଲ୍ମ ଭାଇର ରିଲିଜ୍ ଡେଟ୍କୁ ବର୍ତ୍ତମାନ ଫିକ୍ସ କରାଯାଇଛି। ଭାଇ ଓଡ଼ିଆ ଫିଲ୍ମରେ ଅମ୍ଳାନ ଦାସ ଲିଡ୍ ରୋଲ୍ରେ ଅଛନ୍ତି ଓ ଅମ୍ଳାନ ଦାସ ଗୋଟେ ନୂଆ ଚରିତ୍ରରେ ଦେଖିବାକୁ ମିଳିବେ ଏହି ଭାଇ ନୂଆ ଓଡ଼ିଆ ଫିଲ୍ମରେ। ଭାଇ ଫିଲ୍ମର ନୂଆ ଅପଡ଼େଟ୍ ଅନୁଯାୟୀ, ଭାଇ ଓଡ଼ିଆ ଫିଲ୍ମକୁ ଏହି ଜାନୁଆରୀ 2025ରେ ହିଁ ରିଲିଜ୍ କରାଯିବ। ଆପଣମାନେ ଭାଇ ଓଡ଼ିଆ ଫିଲ୍ମ ପାଇଁ କେତେ ଏକ୍ସାଇଟେଡ଼୍ ରହିଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଦ୍ୱିତୀୟ ଓଡ଼ିଆ ଫିଲ୍ମର ଅପଡ଼େଟ୍ ଅନୁଯାୟୀ, ବାବୁସାନ ମହାନ୍ତିଙ୍କ 2024ର ଫିଲ୍ମ ପାୱାର ଫିଲ୍ମର ଡିରେକ୍ଟର ଅଶୋକ ପତିଙ୍କର ନୂଆ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ହୋଇଯାଇଛି ଏହି ନୂଆ ବର୍ଷ ଉପଲକ୍ଷେ। ତ ପାୱାର ଓଡ଼ିଆ ଫିଲ୍ମର ଡିରେକ୍ଟର ଅଶୋକ ପତିଙ୍କ ନୂଆ ଫିଲ୍ମର ନାଁ ହେଉଛି ଲଢ଼େଇ। 2025ର ନୂତନ ବର୍ଷ ଅବସର ଉପଲକ୍ଷେ ଲଢ଼େଇ ଓଡ଼ିଆ ଫିଲ୍ମର ଗୋଟେ ପୋଷ୍ଟର ସେୟାର କରାଯାଇଛି ଆଉ ଏହି ଲଢ଼େଇ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ହୋଇଯାଇଛି। ଲଢ଼େଇ ଓଡ଼ିଆ ନୂଆ ଫିଲ୍ମର ଡିସ୍କ୍ରିପସନ୍କୁ ଦେଖିଲା ପରେ ଲାଗୁଛି, ଏହି ଓଡ଼ିଆ ଫିଲ୍ମ ଗୋଟେ ସର୍ଭାଇଭାଲ ବେସ୍ର କାହାଣୀ ହୋଇପାରେ। ଆପଣମାନଙ୍କୁ କ'ଣ ଲାଗୁଛି, ଲଢ଼େଇ ଫିଲ୍ମର କାହାଣୀ କେଉଁ ଉପରେ ବେସ୍ ରହିପାରେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।